କିନ୍ତୁ ଆମର ଯେଉଁ ପୂର୍ବରୁ ସୂଚନା ଜାରି କରାଯାଇଥିଲା, ଆଗାମୀ 4ରୁ 5 ଦିନ ଭିତରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେଉଁ ପରିବର୍ତ୍ତନ ରହୁଛି ତା 2 ଡିଗ୍ରୀ ମଧ୍ୟରେ ସୀମିତ ରହିବ। ଗତକାଲି ଆମର ପାଖାପାଖି 21 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହୋଇଥିଲା। ଅନୁଗୁଳରେ ସର୍ବୋଚ୍ଚ ଦିନ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ଼ ହୋଇଥିଲା। ତା ଛଡ଼ା ବଲାଙ୍ଗୀରରେ ମଧ୍ୟ 43.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ ହୋଇଥିଲା। ଯଦି ଦେଖିବା ଆମର ଦୈତ୍ୟ ସହର ଯେଉଁ ରହୁଛି ଭୁବନେଶ୍ୱର ଏବଂ କଟକରେ ଗତକାଲି ଏ ଯେଉଁ ଚଳିତ ବର୍ଷରେ ପ୍ରଥମ ଥର କରିକି ଆପଣଙ୍କ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ ହେଉଥିଲା। ଭୁବନେଶ୍ୱରରେ 40.2 ଏବଂ କଟକରେ 40.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ଆମର ଯେଉଁ ରହୁଛି ସ୍ଥିତି, ଏଇ ଯେଉଁ ଦିନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ଯାଏଁ କିଛି କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେବ ଏବଂ କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିବ। ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ଆପଣଙ୍କ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଭୁବନେଶ୍ୱର କଟକରେ ମଧ୍ୟ ପାଖାପାଖି 3 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାଠୁ 3 ଡିଗ୍ରୀ ପାଖାପାଖି ପର୍ଯ୍ୟନ୍ତ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଜି ଆମ ମଧ୍ୟ 39ରୁ 40 ଡିଗ୍ରୀ ମଧ୍ୟରେ ଭୁବନେଶ୍ୱର ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଅର୍ଥାତ୍ 20, 21 ଏବଂ 22 ତାରିଖ ସାମାନ୍ୟ କାଳବୈଶାଖୀର ପ୍ରଭାବ ରହିବ। 21 ତାରିଖରେ ସାମାନ୍ୟ ଅଧିକ ରହିବ। ପବନ ମଧ୍ୟ ଆପଣଙ୍କୁ 40-50 କିଲୋମିଟର ବେଗରେ କିଛି ଜିଲ୍ଲାରେ ପ୍ରବାହିତ ହେବାର ସମ୍ଭାବନା ରହୁଛି। ତେଣୁ ତାପମାତ୍ରା ସାମାନ୍ୟ ତଳକୁ ଖସିବ, ଅର୍ଥାତ୍ 2 ଡିଗ୍ରୀ ପର୍ଯ୍ୟନ୍ତ ଆମେ କହିପାରିବୁ। ତେଣୁ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଏଇ ଯେଉଁ ପାଗ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବଜାୟ ରହିବ।
କାଳବୈଶାଖୀ କେଉଁ କେଉଁ ଜିଲ୍ଲାକୁ ସେମିତି କିଛି?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟା ଆମର ରହୁଛି ବାଲେଶ୍ୱର, ଯାଜପୁର, ତାପରେ କେନ୍ଦୁଝର, ମୟୂରଭଞ୍ଜ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆପଣଙ୍କର ରହୁଛି ଗଜପତି, ତାପରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହୁଛି।